ଇଚ୍ଛା ଅଛି ମା ଏ ଦୁନିଆକୁ ଦେଖିବାର?
ନା, ଆଉ ଇଚ୍ଛା ନାହିଁ। କାହିଁକି କହିଲେ ମୋର ତ ଏଜ୍ ଗଲାଣି, ଆଉ କେତେ ଦିନ ଆଉ ବଞ୍ଚିବି? କ'ଣ ପାଇଁ ଭଗବାନ ଦଣ୍ଡ ଦେଇଛନ୍ତି, ଦେଇଥାନ୍ତୁ। ତାଙ୍କୁ ଭଗବାନଙ୍କୁ ଡାକୁଛି, ଆଉ ଏମିତି ଆଉ କାହାକୁ ଦଣ୍ଡ ନ ଦିଅନ୍ତୁ ମୋ ଭଳିଆ।
ମନ ଭିତରେ କୋହ ମା କାହିଁକି? ମାନେ ଭଗବାନଙ୍କୁ ତ ଆପଣ ଦୋଷ ଦଉନାହାନ୍ତି, ତଥାପି କହିଲା ବେଳେ ପାଟି ଥରି ଯାଉଛି।
ବହୁତ କଷ୍ଟ ଲାଗୁଛି ମୋତେ।
କହିଦିଅନ୍ତୁ ସେ କଷ୍ଟ ଆଜି ଯାହା ବି ଅଛି ମନରୁ କହିଦିଅନ୍ତୁ, ହାଲକା ଲାଗିବ।
ଭାଇ ଆଜି ଅଛନ୍ତି, ମୋତେ ପ୍ରତିଶ୍ରୁତି ଦେଉଛନ୍ତି। ମୋ ସ୍ୱାମୀ ବି ଦିନେ ଏମିତି ପ୍ରତିଶ୍ରୁତି ଦେଇଥିଲା, ଆଉ ସେ ଛାଡ଼ି ପଳେଇଗଲେ। ଆଉ ଏ ପ୍ରତିଶ୍ରୁତି ଦେଉଛନ୍ତି ଅଛନ୍ତି ବୋଲି। ତାଙ୍କର ବି ଘର ସଂସାର ପରିବାର ଅଛନ୍ତି, ସେ କ'ଣ ସବୁବେଳେ ମୋ ସହିତ ରହିବେ ବୋଲି କିଛି ଗ୍ୟାରେଣ୍ଟି ଅଛି?
ତାଙ୍କର ବି ସ୍ତ୍ରୀଟିଏ ଅଛି, ଛୁଆଟିଏ ଅଛି, ଛୋଟ ଝିଅଟିଏ ଅଛି।
ହଁ, ସେ ବି ସବୁବେଳେ ଟେନସନ୍ ହେଉଛନ୍ତି, ମୁଁ ବି ତାଙ୍କୁ ବୁଝାଉଛି, ସେ ମୋତେ ବୁଝାଉଛନ୍ତି। ଏଇ ବୁଝେଇବା ଭିତରେ ସେ କେତେ ଦିନ ରହିବ ସହିତ?
ମା, ତମ ନାଁ କ'ଣ?
ଲିଜାରାଣୀ ମଣ୍ଡଳ।
ଲିଜାରାଣୀ ମଣ୍ଡଳ।
ଆଜ୍ଞା।
କୋଉଠି ଆପଣଙ୍କ ଘର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଗାଁ କହିଲେ?
ଆଳି।
ଆଳି?
ଆଜ୍ଞା।
ଆଚ୍ଛା, ମାନେ ଆଳି ଗାଁ, ଆଳି ଗାଁରେ।
ହଁ, ପ୍ରପର ଆଳି ବଜାର ଉପରେ।
ଆଚ୍ଛା, ଓକେ। କ'ଣ ହେଇଛି ମା, ମାନେ କେମିତି ଏବେ ଆପଣ ବଞ୍ଚୁଛନ୍ତି, କେମିତି ଚଳୁଛନ୍ତି ଆପଣ?
ମୁଁ ଗୋଟେ ସିଙ୍ଗର, ଗୀତ ବୋଲି ଚଳେ।
ହଁ।
ସବୁଆଡ଼େ ସଂସ୍ଥା ବୁଲି ବୁଲି ଗୀତ ବୋଲେ।
ହୁଁ।
ଆଉ ରୋଡ଼ ଉପରେ ବି ବସି ମୁଁ ମାଗେ, କାହିଁ ମିଛ କହିବି।
ଆପଣଙ୍କ ପିଲାଦିନୁ?
ହଁ, ବହୁତ ଷ୍ଟ୍ରଗଲ୍ କରି ମୁଁ ବଞ୍ଚିଛି।
ଆପଣଙ୍କ ଯୋଉ ଦୃଷ୍ଟି ଶକ୍ତି ହରାଇଛନ୍ତି, କ'ଣ ପିଲାଦିନୁ ନା କେମିତି?
ନା, ଜନ୍ମରୁ ପୁରା ଫୁଲ୍ ବ୍ଲାଇଣ୍ଡ।
ଆପଣ ଜନ୍ମରୁ ତାହେଲେ। କେମିତି ଜୀବନ ଚାଲିଲା, କେମିତି ଗୀତ ବୋଲିଲେ, ତାପରେ ଆପଣ ବିବାହ କରିଛନ୍ତି ନା ନାହିଁ?
ମ୍ୟାରେଜ୍ କରିଛି।
ମ୍ୟାରେଜ କରିଛନ୍ତି?
ଆଜ୍ଞା।
ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ ଜଣେ ବ୍ଲାଇଣ୍ଡ, ମୋତେ ବି ବହୁତ ଭଲ ପାଉଥିଲେ। ସେ କିଛିଟା ପର ଶିକ୍ଷାରେ ଯାଇ ମୋତେ ଛାଡ଼ି ଦେଇଛନ୍ତି, ଡିଭୋର୍ସ ଦେଇଛନ୍ତି। ଆଉ
ଛାଡ଼ି ଦେଇଛନ୍ତି ନା ଡିଭୋର୍ସ ଦେଇଛନ୍ତି?
ଏମିତି ଛାଡ଼ିଦେବା ସେ ମୋତେ ମୋ ସହିତ ତାଙ୍କର କିଛି ରିଲେସନ୍ ନାହିଁ।
ଆଚ୍ଛା, ଆପଣ ଯୋଉ ବିବାହ କରିଥିଲେ କ'ଣ ମାନେ କୋଉ ମଣ୍ଡପରେ ବିବାହ କରିଥିଲେ ନା କେମିତି ବିବାହ କରିଥିଲେ?
ପାରାଦୀପ ଲୋକନାଥ ମନ୍ଦିରରେ।
ମନ୍ଦିରରେ ବିବାହ କରିଥିଲେ?
ଆଜ୍ଞା।
କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ମା?
ପ୍ରତିଶ୍ରୁତି ଦେଇଥିଲେ ଜୀବନରେ ମୁଁ କେବେ ପ୍ରଥମ ମୁଁ କେବେ ତ ହାତ ଛାଡ଼ିବିନି, କିନ୍ତୁ ସେଟା ସେ ରଖିପାରିଲେନି।
କ'ଣ ପାଇଁ ଲାଗିଲା ମା, ମାନେ ଏମିତି ଆପଣଙ୍କୁ ଗୋଟେ ଭରସା ଦବା, ତାପରେ ଆପଣଙ୍କ ହାତ ଛାଡ଼ିଦବା?
ସେ କିଛି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଥିଲେ, ମୋର କିଛି ମୋ ଠାରୁ କିଛି ପଇସା ପତ୍ର ନେବାକୁ ଚାହୁଁଥିଲେ, ତ ମୁଁ ସେ ସୁଯୋଗ ଦେଲିନି। ସେ କହିଲେ କି ଯାହା ଆଣୁଛୁ ମୋ ହାତକୁ ଦିଏ, ମୁଁ ସେଇଟା ଦେଲିନି, କାହିଁକିନା ମୋର ବି ଖର୍ଚ୍ଚ ଭଲ ମନ୍ଦ ଥିଲା।
ଆଜ୍ଞା।
ମୁଁ ସେ ନ ଦେବାରୁ ସେ କିଛିଟା ଲୋକ ତାଙ୍କୁ ଶିକ୍ଷା ଦେଲା, ସେ ମୋ ପାଖରୁ ଛଡ଼େଇ ନେଲେ। ଆଉ
ଆପଣ ଯେତେବେଳେ ଆପଣ କ'ଣ ଜାଣିପାରିଲେ ଯେ ସେ ଆପଣଙ୍କୁ ଛାଡ଼ିକି ପଳେଇଲେ ବୋଲି? ଆପଣ ତ ଦେଖିପାରୁନାହାନ୍ତି, ଆପଣ କେମିତି ଅନୁଭବ କଲେ ନା ନାଇଁ ସେ ଆପଣଙ୍କୁ କହିଲେ ଯେ ମୁଁ ତତେ?
ସେ କହିଲେ ଡାଇରେକ୍ଟ, କହିଲେ ତୁ ତ କିଛି ପଇସା ପତ୍ର ଦେଉନୁ, ଯାହା ପ୍ରୋଗ୍ରାମ୍ କରୁଛୁ ତୋ ନିଜ ଖର୍ଚ୍ଚ ତୁ ନିଜେ ମାନେ ମ୍ୟାନେଜ୍ କରୁଛୁ, ତୁ ମୋତେ ଦେଉନୁ କି ମୋତେ ମାଗୁନୁ, ତୁ ମାଗିବାର ଅଧିକାର ନାହିଁ ମୋତେ ଯଦି ଦେବୁ ମୁଁ ତୋ ପାଖରେ ରହିବି, ତ ନ ଦେବୁ ଯଦି ନାହିଁ। ମୁଁ କହିଲି ମୁଁ ସେମିତି କରିପାରିବିନି, ମୁଁ ଦେଇପାରିବିନି।
ସେ କଣ ସ୍ତ୍ରୀ ପଇସାରେ, ରୋଜଗାର ପଇସାରେ ସିଏ ଚଳିଥାନ୍ତେ ନା?
ଆପଣ ହଁ, ସେ ସେଇଆ ଭାବୁଥିଲା।
କେତେ ଟଙ୍କା କ'ଣ ରୋଜଗାର କରନ୍ତି, କେମିତି?
ସିଏ ବି ଜଣେ ମାଗୁଥିଲେ, ସେ କେଉଁ ଗୋଟେ ସର୍ଭିସ୍ ଥିଲା।
ହଁ, କେମିତି ଦେଖା ହେଲା ତାଙ୍କ ସହିତ?
ତାଙ୍କ ସହିତ ଆମର ଯେଉଁ ଦୃଷ୍ଟିହୀନ ସଂଘ ଅଛି ସେଇଠି ହିଁ ଦେଖା ହେଲା।
ଦେଖା, ତାଙ୍କ ନାଁ କ'ଣ?
ସଞ୍ଜୟ ମଣ୍ଡଳ।
ସଞ୍ଜୟ ମଣ୍ଡଳ।
ଆଜ୍ଞା।
ତାପରେ ସେ ଆପଣଙ୍କୁ କେମିତି ମନେଇଥିଲେ, ଆପଣଙ୍କୁ ବିବାହ କରିବା ପାଇଁ କ'ଣ କହିଥିଲେ?
ମୋତେ ବହୁତ ପ୍ରତିଶ୍ରୁତି ଦେଇଥିଲେ, ତୋର କେହି ନାହାନ୍ତି, ତୁ ମ୍ୟାରେଜ୍ କରିନୁ, ଦୁନିଆରେ ତୋତେ ପାଞ୍ଚ ଲୋକ ଆଙ୍ଗୁଠି ଉଠେଇ ଚାହିଁବେ, ମୋ ପାଖରେ ରହିଲେ ମୁଁ ସ୍ତ୍ରୀ ବୋଲି ପ୍ରମାଣ ଦେବି, ଦୁନିଆରେ ତୋତେ କେହି ବି ମାନେ ପଦେ କଥା କହିବାର ସାହସ କରିବେନି।
ହଁ।
ବହୁତ ପ୍ରତିଶ୍ରୁତି ଦେଇଥିଲେ ସେ। ତ ମୋ ଦେହ ଭଲ ନାହିଁ, ପୁରା କହିପାରୁନି।
ହଁ, ତାପରେ କେତେ ଦିନ ଆପଣଙ୍କର ବୈବାହିକ ଜୀବନରେ ଆପଣ କେତେ ଦିନ ରହିଲେ ତାଙ୍କ ସହିତ?
5 ବର୍ଷ।
5 ବର୍ଷ। କୋଉଠି ରହିଲେ?
ଜଗତପୁରରେ ରହିଲି, କଟକରେ ରହିଲି ଗୋଟେ ଘର ଭଡ଼ା ନେଇକି, ଗୋଟେ ରିଲାଏନ୍ସ ଟାୱାର ପାଖରେ, ସେ ଗୋପାଳପୁର, ବହୁତ ଜାଗା ରହିଛି।
ହଁ। ଆଚ୍ଛା, କିଛି ଆପଣଙ୍କର ସନ୍ତାନ ସନ୍ତତି ଅଛନ୍ତି ନା?
ନା, ମୁଁ ଷ୍ଟୋନ୍ ଅପରେସନ୍ ପରେ ଡକ୍ଟର ମୋତେ ମନା କରିଛି ଯେ ତୁ ଛୁଆର ମା ହେଇପାରିବୁନୁ। ମୋର ଗୋଟେ ଷ୍ଟୋନ୍ ହେଇଥିଲା, ସେ ଅପରେସନ୍ ମୁଁ ହେଇଛି।
ଆଜ୍ଞା, ଓକେ। ତାପରେ ଆପଣ ଗୀତ ଗାଆନ୍ତି, ସ୍ୱାମୀ ଆପଣଙ୍କ ସହିତ ରୁହନ୍ତି ସବୁବେଳେ?
ହଁ, ସବୁବେଳେ ରୁହନ୍ତି।
ଜି ମା, ଏଇ ଯୋଉ ସଂସାରରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ ଗୋଟେ ଭଗବାନ ଗୋଟେ ଦଣ୍ଡ ଦେଇଥିଲେ, ତାପରେ ଏଇ ଯୋଉ ମଣିଷ ଜଣକ ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କ ନିଜର ଆପଣଙ୍କୁ କଲେ, ତାପରେ ଏମିତି ହଠାତ୍ ଅଧା ବାଟରେ ଛାଡ଼ି ଚାଲିଗଲେ।
ବରଂ ସେ ଭଲ ହେଇଛି, ସେ ଯାଇଛନ୍ତି। ମୁଁ ବରଂ ଏମିତି ଆପଣମାନଙ୍କ ସାହାଯ୍ୟ ସହାନୁଭୂତିରେ ବଞ୍ଚିବାକୁ ମୋତେ ଭଲ ଲାଗୁଛି। ଆଉ ସେ ରାସ୍ତାକୁ ଯିବାକୁ ମୋତେ ଇଚ୍ଛା ହେଉନି।
ଆପଣଙ୍କ ସ୍ୱାମୀ କିଛି ନିଶାପାନ କରୁଥିଲେ କି ବଦଭ୍ୟାସ କିଛି ଥିଲା କି?
ହଁ, ମଦ ଖାଉଥିଲେ।
ମଦ ଖାଉଥିଲେ?
ହୁଁ।
ଆପଣଙ୍କୁ ମାରପିଟ କିଛି?
ନା, ମାରପିଟ କରୁନଥିଲେ। ମୁଁ ସବୁବେଳେ ବିରକ୍ତ ହୁଏ। ମଦ ଖାଆନ୍ତି, ତାଙ୍କର କେୟାରଲେସ୍ ବି, ସେ ତାଙ୍କର ଅଲଗା ଝିଅ ପ୍ରତି ବି ଲାଇନ୍, ବହୁତ ବାଜେ ମାଇଣ୍ଡ। ଛାଡ଼, ମୁଁ ଜାଣିନି ସେ ସେମିତି ବୋଲି। ହଁ, ଦୂରେଇ ଯାଇଛନ୍ତି, ବରଂ ଭଲ ହେଇଛି, ଶାନ୍ତିରେ ଅଛି।
ମା, ସେ କ'ଣ ପୁରା ଅନ୍ଧ ନା?
ନା, ପାର୍ସଲ ବ୍ଲାଇଣ୍ଡ।
ପାର୍ସିଆଲ?
ହୁଁ।
ଆଚ୍ଛା, ଏବେ ଏଠି ଆପଣ ଅଛନ୍ତି, ଏଇ ଜାଗାକୁ କେମିତି ଆସିଲେ?
ଭାଇ ସୁଧାଂଶୁ ଭାଇଙ୍କ ଦ୍ୱାରା ଆସିଲେ। ମୁଁ ଏ ଜାଗା ଜାଣିନଥିଲି।
ଆଚ୍ଛା, ମାନେ କେମିତି ସୁତାଂଶୁଙ୍କ ସହିତ ଦେଖା ହେଲା ଆପଣଙ୍କ?
ସେ କରୋନା ଟାଇମ୍ରେ ରାଜା ଭାଇ ଜଣେ କେ ନ୍ୟୁଜ୍ ବାଲା, ସେ ତାଙ୍କୁ ସାକ୍ଷାତ କରେଇଥିଲେ, ତାଙ୍କ ଥ୍ରୁରୁ ଦେଖା ହେଇଥିଲେ। ସିଏ ଇଏ ବି ବହୁତ ହେଲ୍ପ କରିଥିଲେ। ସିଏ ଅବଶ୍ୟ କିଛି ହେଲ୍ପ କରୁନଥିଲେ, ଇଏ ବହୁତ ହେଲ୍ପ କରିଥିଲେ। ଚୁଡ଼ା, ଚାଉଳ, କମଳ, 3000 ଟଙ୍କା ଏମିତି ବହୁତ ହେଲ୍ପ କରିଥିଲେ। ଆଉ ଜ୍ୱର ହେଇଥିଲା, ମେଡ଼ିକାଲ ନେଇଥିଲେ। ଇଏ ପାଇଁ ମୋ ପାଇଁ ଗୋଟେ ଦ୍ୱିତୀୟ ଭଗବାନ ଅବତାର ନେଇ ଆସିଲେ। ତାଙ୍କ ପାଇଁ ହିଁ ମୁଁ ଆଜି ବଞ୍ଚିଛି, ତାଙ୍କ ପାଇଁ ହିଁ ମୁଁ ଆଜି ଫ୍ରି ମାଇଣ୍ଡରେ ଆପଣଙ୍କ ସାମ୍ନାକୁ ଆସିଛି।
ମା, ଯଦି ଏଇ ଭଗବାନ ଆପଣଙ୍କ ସହିତ ଦେଖା ହେଲେ, କ'ଣ ଆପଣଙ୍କୁ କହିଲେ ପ୍ରଥମେ?
ପ୍ରଥମେ ମୋତେ ତ ହେଲ୍ପ କଲେ, ମୋ ଦେହ ଖରାପ ହେଲା, ଭଲ କଲେ। ସିଏ ବି କହିଲେ, ସବୁବେଳେ ମୁଁ ତୁମ ସହିତ ଅଛି, ତୁମେ ଟେନସନ୍ ନିଅନି, ତୁମେ ଚିନ୍ତା କରନି, ମୁଁ ଗୋଟେ ଭାଇ ଗୋଟେ ପୁଅ ରୂପରେ ମୁଁ ତୁମକୁ ସବୁବେଳେ ହେଲ୍ପ କରିବି ବୋଲି ମୋତେ ପ୍ରତିଶ୍ରୁତି ଦେଲେ। ଏପର୍ଯ୍ୟନ୍ତ ବି ସେ ମୋ ସହିତ ଅଛନ୍ତି।
ଓକେ, କ'ଣ କୁହନ୍ତି ଆପଣଙ୍କୁ ସାହସ? ଆପଣ ଯେତେବେଳେ ମନ ଭାଙ୍ଗିଯାଏ, ଯେତେବେଳେ ଆପଣ ଧୈର୍ଯ୍ୟହରା ହେଇପଡ଼ନ୍ତି, ସେତେବେଳେ ସୁତାଂଶୁ ଭାଇ ଆପଣଙ୍କୁ କ'ଣ କହିକି ସାହସ?
ସେ କହନ୍ତି କି ତମେ ହେଉଛ ମୋ ଜୀବନ, ତମେ ମୋ ମା, ମୁଁ ତୁମକୁ ମୋ ଦେହରେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ତୁମକୁ ହେଲ୍ପ କରି ଆସିଛି ଆଉ ହେଲ୍ପ କରିବି।
ମାନେ ସିଏ ଆପଣଙ୍କର ଗୋଟେ ପୁଅ ଭଳି ସେବା କରୁଛନ୍ତି?
ହଁ। ଆଜ୍ଞା।
କ'ଣ କ'ଣ ସେବା କରୁଛନ୍ତି?
ସେ ମୋତେ ଖୋଇ ଦେଉଛନ୍ତି, ଫଳ, ଭାତ, ତରକାରୀ। ଯେତେବେଳେ ମୁଁ ଟିକେ ମାନେ ଟାୟାର୍ଡ଼ ହେଇଯାଉଛି, କିଛି କରିପାରୁନି, ମୋ ମୁଣ୍ଡ ବେଳେବେଳେ କାମ କରୁନା, ମୋର ଟ୍ୟୁମର୍ ହେଇଛି, ପୁଣି ଷ୍ଟୋନ୍ ଅପରେସନ୍ ହେଇଥିଲା, ପୁରା ନର୍ଭସ୍ ହେଇଯାଉଛି, ସେତେବେଳେ ସିଏ ମୋ ପାଖରେ ମୋତେ ସାହସ ଦେଉଛନ୍ତି, ତୁ କାହିଁକି ନର୍ଭସ୍ ହେଉଛୁ? ମୁଁ କ'ଣ ତୋ ହାତ, ତୋ ସ୍ୱାମୀ ପଳେଇଗଲା, କିନ୍ତୁ ମୁଁ ତୋ ପୁଅ, ମୁଁ ପରା ଅଛି, ତୁ କାହିଁକି ନର୍ଭସ୍ ହେଉଛୁ? ସବୁବେଳେ ସେ ସାହସ ଦିଅନ୍ତି, ସବୁବେଳେ ମୋତେ ଖୋଇ ଦିଅନ୍ତି, ସ୍ନେହ କରନ୍ତି, ମା ଭଳି ଭକ୍ତି କରନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ।
ମା, ଏଇ ଯୋଉ ଆଖିକୁ ନେଇ ଡାକ୍ତର କିଛି କହିଛନ୍ତି, ମାନେ କିଛି କରିହବ?
ମୁଁ କେବେ ବି ଦେଖେଇନି।
ଡାକ୍ତରଙ୍କୁ ଦେଖେଇ ନାହାନ୍ତି?
ନା।
ଇଚ୍ଛା ଅଛି ମା ଏ ଦୁନିଆକୁ ଦେଖିବାର?
ନା, ଆଉ ଇଚ୍ଛା ନାହିଁ। କାହିଁକି କହିଲେ, ମୋର ତ ଏଜ୍ ଗଲାଣି, ଆଉ କେତେ ଦିନ ଆଉ ବଞ୍ଚିବି? କ'ଣ ପାଇଁ ଆଉ ଭଗବାନ ଦଣ୍ଡ ଦେଇଛନ୍ତି, ଦେଇଥାନ୍ତୁ। ତାଙ୍କୁ ଭଗବାନଙ୍କୁ ଡାକୁଛି, ଆଉ ଏମିତି ଆଉ କାହାକୁ ଦଣ୍ଡ ନ ଦିଅନ୍ତୁ ମୋ ଭଳିଆ।
ମନ ଭିତରେ କୋହ ମା କାହିଁକି? ମାନେ ଭଗବାନଙ୍କୁ ତ ଆପଣ ଦୋଷ ଦଉନାହାନ୍ତି, ତଥାପି କହିଲା ବେଳେ ପାଟି ଥରି ଯାଉଛି।
ବହୁତ କଷ୍ଟ ଲାଗୁଛି ମୋତେ।
କହିଦିଅନ୍ତୁ ସେ କଷ୍ଟ ଆଜି ଯାହା ବି ଅଛି ମନରୁ କହିଦିଅନ୍ତୁ, ହାଲକା ଲାଗିବ।
ଭାଇ ଆଜି ଅଛନ୍ତି, ମୋତେ ପ୍ରତିଶ୍ରୁତି ଦେଉଛନ୍ତି। ମୋ ସ୍ୱାମୀ ବି ଦିନେ ଏମିତି ପ୍ରତିଶ୍ରୁତି ଦେଇଥିଲା, ଆଉ ସେ ଛାଡ଼ି ପଳେଇଗଲେ। ଆଉ ଏ ପ୍ରତିଶ୍ରୁତି ଦେଉଛନ୍ତି ଅଛନ୍ତି ବୋଲି। ତାଙ୍କର ବି ଘର ସଂସାର ପରିବାର ଅଛନ୍ତି, ସେ କ'ଣ ସବୁବେଳେ ମୋ ସହିତ ରହିବେ ବୋଲି କିଛି ଗ୍ୟାରେଣ୍ଟି ଅଛି?
ତାଙ୍କର ବି ସ୍ତ୍ରୀଟିଏ ଅଛି, ଛୁଆଟିଏ ଅଛି, ଛୋଟ ଝିଅଟିଏ।
ହଁ। ସେ ବି ସବୁବେଳେ ଟେନସନ୍ ହେଉଛନ୍ତି, ମୁଁ ବି ତାଙ୍କୁ ବୁଝାଉଛି, ସେ ମୋତେ ବୁଝାଉଛନ୍ତି। ଏଇ ବୁଝେଇବା ଭିତରେ ସେ କେତେ ଦିନ ରହିବ ସହିତ? ଏଇଟା ଟିକେ ନର୍ଭସ୍ ଲାଗୁଛି ଆଉ।
ନିଜ ଭବିଷ୍ୟତକୁ ନେଇ ଚିନ୍ତା କି ନା?
ଆଜ୍ଞା।
ଆଚ୍ଛା ମା, ଯଦି ଆପଣଙ୍କ ସ୍ୱାମୀ ଫେରି ଆସନ୍ତି, କୁହନ୍ତି କି ମୁଁ ତତେ ରଖିବା ପାଇଁ ରାଜି, ଆପଣ କ'ଣ ତାଙ୍କୁ ଅନୁମତି ଦେବେ?
ନା ଭାଇ, ମୋର ଇଚ୍ଛା ନାହିଁ। ମୁଁ ଜାଣିଛି ସେ ଜଣେ କେୟାରଲେସ୍ ଲୋକ। ମୁଁ ଜାଣିନଥିଲି, ମ୍ୟାରେଜ୍ କଲି, ଜାଣିଲା ପରେ ଆଉ କାହିଁକି ତାଙ୍କୁ ଇଚ୍ଛା ନାହିଁ ଆଉ।
ତାହେଲେ ସୁତାଂଶୁ ଭାଇ ଆମ ସହିତ ଅଛନ୍ତି। ସୁତାଂଶୁ ଭାଇ, ମାଙ୍କ ଆଖିରେ ଲୁହ।
ଆଜ୍ଞା।
ଆପଣ ଜଣେ ତାଙ୍କ ପୁଅ ଭଳି ଏତେ
ପୁଅ ତ ପୁଅ ଭଳି ନୁହଁ, ପୁଅ।
ଜନ୍ମ ନ ହେଇକି ବି ଆପଣ ଜଣେ ତାଙ୍କର ପୁଅ। କେମିତି ଦେଖାହେଲା? ପ୍ରଥମେ ତ ଆମ ମନରେ ଗୋଟେ ଉତ୍କଣ୍ଠା ଆସୁଛି ଯେ
ନାଇଁ, ମାନେ କୋଭିଡ଼ ଟାଇମ୍ରେ ଆମର ରାଜା ଯିଏ କେ ନ୍ୟୁଜ୍ ରାଜା ଭାଇ, ସିଏ କହିଲେ ଏମିତି ଜଣେ ବ୍ଲାଇଣ୍ଡ ଲୋକ ଅଛନ୍ତି, ତାଙ୍କ ଦେହ ବହୁତ ସିରିୟସ୍, ଆଉ କେମିତି ସୁତାଂଶୁ ବାବୁ ଯିବା। ମୁଁ ସେଇଥିପାଇଁ ମୁଁ କହିଲି ହଉ ରାଜା ବାବୁ, ମୁଁ ଗୋଟେ କାମ କରୁଛି, ମାମୁଁଙ୍କ ଯେହେତୁ ସେ ଡକ୍ଟର ଅଛନ୍ତି, ତାଙ୍କ କାରରେ ପଛକରେ ଡକ୍ଟର ଚିହ୍ନ ଦେଉଛି ଷ୍ଟାମ୍ପ, ସେ ଗାଡ଼ି ନେଇକି ଆମେ ଯାଇଥିଲୁ ରାଜାବାବୁଙ୍କ ଆମର। ଗଲାବେଳେ ତାଙ୍କ ସ୍ୱାମୀ ବି ସେତେବେଳେ ଥିଲେ।
ଯେ ସଞ୍ଜୟ ମଣ୍ଡଳ। ଯାଇକିନି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲି, ଟ୍ରିଟମେଣ୍ଟ କଲି। ତାପରେ 3000 ଟଙ୍କା ଦେଇକିନି ଆସିଲି, ସଉଦାପତ୍ର ଭଲ ମନ୍ଦ ସବୁ ମାସ ପାଇଁ। ତାପରେ ବି ଗଲି କମଳ ଦେବା ପାଇଁ। ତାପରେ ଗୋଟେ ଅପରେସନ୍ ହେଲା, ସେତେବେଳେ ବି 10-30 ହଜାର ସାହାଯ୍ୟ କରିଥିଲି। ସାରିଲା ପରେ ତାପରେ ଏବେ ଥାନା ଦ୍ୱାରା, ଜଗତପୁର ଥାନା ଦ୍ୱାରା ତାଙ୍କ ଘରୁ କିଛି ଚୋରି ହେଇଗଲା ଜିନିଷ ବା ଗ୍ୟାସ୍, ଗୋଟେ ଛୋଟ ଗ୍ୟାସ୍ ଆଉ ପଇସା 1300 ଟଙ୍କା ନା 1400 ଟଙ୍କା ହଜିଯାଇଥିଲା, 1900 ଟଙ୍କା ହଜିଯାଇଥିଲା ପାଇଁ ଥାନାବାଲା ବି ଆସି ତାଙ୍କୁ 2000 ଟଙ୍କା ସାହାଯ୍ୟ କଲେ। ଯାହା ହେଉଛି ଜଗତପୁର ଆଇସିଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଜେ ଆସି 2000 ଟଙ୍କା ସାହାଯ୍ୟ କଲେ। କହିଲେ ପୁଅ ଆଉ ଆଙ୍କୁ ଟିକେ ଦେଖ ଇଏ କେମିତି। ତାଙ୍କୁ ତୁରନ୍ତ ଆଣି ହାଇଟେକ୍ରେ ଭର୍ତ୍ତି କଲି। ସେମାନେ ମୋତେ ଡକୁମେଣ୍ଟ ମାଗିଲେ, କହିଲେ ତାଙ୍କର ଆଧାର କାର୍ଡ଼ ଦିଅନ୍ତୁ, ତାଙ୍କୁ ତାପରେ ଭର୍ତ୍ତି କରାହେବ। ମୁଁ କହିଲି ଆଜ୍ଞା ତାଙ୍କର ଆଧାର କାର୍ଡ଼ ନାହିଁ। ନା ଆପଣ ତାଙ୍କର କ'ଣ ହେବେ? ମୁଁ କହିଲି ଆଜ୍ଞା ମୁଁ ତାଙ୍କ ପୁଅ ହେବି। ନା ଆପଣଙ୍କ ଡକୁମେଣ୍ଟ ଦିଅନ୍ତୁ। ମୁଁ ସେଠି ମୋ ଆଧାର କାର୍ଡ଼ ଦେଲି। ଦେଇ ସାରିଲା ପରେ ଦେଖିଲା ବେଳକୁ ତାଙ୍କ ସୁଗାର ମପାଗଲା ଫାଷ୍ଟ, ଡାଇବେଟିସ୍। ତାଙ୍କର ସୁଗାର କେତେ 500 ନା 480 କେତେ ମା ଥିଲା?
350 400 ଭଳିଆ।
350 450 ପୁରା ହାଇ ଯେଉଁଠି 100 ରହିବା କଥା, 120 ରହିବା କଥା। ତ ସେଇଠି ହେଇସାରିଲା ପରେ ଡକ୍ଟର ସାଙ୍ଗେ କନସଲ୍ଟ କଲି, ମାମୁଁଙ୍କୁ ଫୋନ୍ ମାରିଲି, ମାମୁଁ ସେ ଡକ୍ଟରକୁ ଫୋନ୍ ମାରିଲେ। ସେ କହିଲେ ନାହିଁ। ୟାପରେ ଇଏ ହେଲା ପରେ ତାଙ୍କର ଗୋଟେ ଟ୍ୟୁମର୍ ହେଇଛି, ଟ୍ୟୁମର୍ ତୁ ଗୋଟେ ବ୍ଲଡ଼ ଖରାପ ଆଡ଼କୁ ଗତି କରୁଛି, ସେଇଟା ମେଡ଼ିସିନ ଦ୍ୱାରା କହୁଛନ୍ତି ଭଲ ହେଇଯିବ ବୋଲି। ମୋ ଚେଷ୍ଟା, ମୁଁ ତ ସାଧାରଣ ଟ୍ରେନ୍ ମାଲିକ ଜଣେ, ଆଉ ଖଟିଲେ ଖାଇବି। ତା ଭିତରେ ବହୁତ ଦୁନିଆ ଟେନସନ୍ରେ ରହୁଛି, ମୁଁ ରହୁଛି ବହୁତ ବାଦ ବିବାଦ ପରେ ବି ମନ ଛାଡ଼ି ଯାଇଛି। ତଥାପି କ'ଣ କରିବି, ଗୋଟେ ଲୋକଟିଏ ଅସହାୟ ଲୋକଟିଏ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୁଁ ମରିଯିବି ଯେଉଁଦିନ ସେଦିନ ମୋର ଆଗକୁ ନାହାନ୍ତି କିଏ ପଛକୁ ନାହାନ୍ତି, ମୋର ଏଇମାନେ ହିଁ ମୋ ଦୁନିଆ।
ଆଚ୍ଛା, ଆପଣ ଅନେକ ଜଣ କହିବେ ଯେ ଆପଣଙ୍କ ମୁଣ୍ଡରେ ଯୋଉ ଦାଗ ଲାଗିଥିଲା, ଯୋଉ କଳଙ୍କ ଲାଗିଥିଲା, ତାକୁ ଆପଣ ଏମିତି ସାହାଯ୍ୟ କରି ଦଉନାହାନ୍ତି?
ନା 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 ନା, ସେଇଟା କେବେ ଆପଣ ବି ଆଗରୁ ଦେଖିଛନ୍ତି ମୁଁ ସାହାଯ୍ୟ କରେ। ଏଇଟା ସେଇ କଳଙ୍କ ପୂର୍ବରୁ ବି ସାହାଯ୍ୟ କରେ, ଆପଣ ବି ଜାଣିଛନ୍ତି ଇଏ ସେଇଟା ନୁହଁ। ଆଉ ଏବେ ବି କଳଙ୍କ ଲଗାଉଛନ୍ତି ବି, ତଥାପି ମୁଁ ମରିବା ପର୍ଯ୍ୟନ୍ତ ଆ ପାଇଁ ବି ମୋର ମୋ ବାପା, ମୋ ମା, ମୋ ସ୍ତ୍ରୀ ବା ମୋ ଲୋକମାନେ ମୋତେ ଖରାପ ବୁଝିକିନି ସେ ଯେଉଁ ଚେକ୍ ବାଉନ୍ସ ପରେ ସେଇ ଅସୁବିଧା ପାଇଁ ଆଜି ମୋତେ ଛାଡ଼ି ସମସ୍ତେ। ଇଭିନ୍ ମୋ ଝିଅକୁ ବି ମୋତେ ଦେଖେଇ ଦେଉନାହାନ୍ତି। ଆଜି ମୋତେ ମାସ ହେବ, ମୋ ଝିଅକୁ ବି ମୁଁ ଦେଖିପାରୁନି। ଏଇମାନଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ଏଇମାନେ ଆଉଁସି ଦେଉଛନ୍ତି, ଏଇମାନେ ହିଁ ଇଏ କରୁଛନ୍ତି। ନା ମୋ ବାପାଙ୍କ ପାଖକୁ ଯାଇପାରୁଛି ଘରକୁ, ନା ମୋ ମାଆକୁ ଦେଖିପାରୁଛି, ନା ମୋ ଝିଅକୁ ଦେଖିପାରୁଛି। ଭଗବାନଙ୍କୁ କହୁଛି ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ନହେଲେ କାଲି ପ୍ରମାଣ କରି ଦେଖେଇବି ମୁଁ ଭଲ ପିଲା ହେଇକିନି। ମୁଁ ଏତିକି କହୁଛି। ଆଉ ଆଙ୍କ ଜୀବନ ଯେମିତି ହେଲେ ମୁଁ ଭଲ କରିବି।
ଯେ ମା ମନ ଦୁଃଖ କରୁଛନ୍ତି ଯେ ଏଇ ସୁତାଂଶୁ ପୁଅଟି କେତେ ଦିନ ଯାଏଁ ତାଙ୍କ ପାଖରେ
ନାଇଁ ନାଇଁ, ଏଇଟା ଆପଣ ବଞ୍ଚିଥିବେ, ସେ ଯେପର୍ଯ୍ୟନ୍ତ ନ ଭଲ ହେଇଛନ୍ତି ସେ ପର୍ଯ୍ୟନ୍ତ। ମୁଁ ଯେଉଁଦିନ ଫାଷ୍ଟ ମେଡ଼ିକାଲ ନେଲି ପଚାରନ୍ତୁ, ମଣିପୁର ଗଲେ ମୋ ମୁଦି ବନ୍ଧା ପଡ଼ିଛି। ଆପଣ ବି ଯାଇ ଚେକ୍ କରି ରସିଦ ବି ଦେଖାଉଛି, ବନ୍ଧା ପଡ଼ିଛି। ତାଙ୍କୁ ଆଗେ ଆଡ଼ମିସନ୍ କଲେ, ସେଇଟା ଅକ୍ଷୟ ବାବୁ ବି ଜାଣିଛନ୍ତି, ସେ ବି ନ୍ୟୁଜ୍ କରିଛନ୍ତି। କିନ୍ତୁ ତାଙ୍କ ଦେହ ଭଲ ହେବ, ସିଏ ହେଲା ଭଲ ସିଙ୍ଗର ହେବେ, ସେ ନିଜେ ଗୀତ ଗାଇବେ ଆପଣଙ୍କ ଜରିଆରେ। ମୁଁ ଏତିକି କହୁଛି।
ମାଙ୍କ ହାତ ଛାଡ଼ିବେନି ତ ସେ?
ନା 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 ନା, ଆଜ୍ଞା ନା ନା, ସେଇଟା କେବେ ବି ନୁହଁ।
ଏବେ ବି କାନ୍ଦୁଛନ୍ତି।
ନା ନାଇଁ ନା ନା, ନାଇଁ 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 ନା ନା, ସେଇଟା କେବେ ବି ନୁହଁ, ସେଇଟା ଭୁଲ କହିଲେ।
ଏବେ ବି ଭାବୁଛନ୍ତି କି?
ମୁଁ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ତାଙ୍କ ପୁଅ ଚାହୁଁ ଅଧିକ ସେ ମୋତେ ଭଲ ପାଇଛନ୍ତି। ତାଙ୍କ ନିଜ ଜନ୍ମ କଲା ପୁଅ ବି ସେ ବି ଏତେ ଭଲ ପାଇବା ପାଇଥାନ୍ତେ। ମୁଁ ଜାଣିନି ମୋତେ ସେ ଯେତିକି ଆଜି ମୁଁ ଏତେ ଡିପ୍ରେସନ୍ ଥିଲି, ସେ ମୋତେ ବୁଝେଇଲେ, କହିଲେ କିଛି ନାହିଁ, ଭଗବାନ ଅଛନ୍ତି ଉପରେ, ସବୁବେଳେ ପାଇଁ ମୋତେ ବୁଝେଇଛନ୍ତି। କିନ୍ତୁ ମୁଁ ତାଙ୍କ
ମା କ'ଣ କହିକି ବୁଝେଇଲେ ପୁଅ?
ମୁଁ ତାଙ୍କୁ କହିଲି ତମେ ଅପେକ୍ଷାର ଫଳ ମିଠା, ତମେ ଧୈର୍ଯ୍ୟ ରଖ, ତମ ପୁଅ, ତମ ଝିଅ, ତମ ସ୍ତ୍ରୀ, ତମ ପରିବାର ତମ ପାଖକୁ ଫେରି ଆସିବେ, ତମେ କାହିଁକି ନର୍ଭସ୍ ହେଉଛ? ଆଉ ମୁଁ କ'ଣ ଗୋଟେ ମା ନୁହଁ? ମୁଁ ତୁମକୁ ସାନ୍ତ୍ୱନା ଦେଇପାରିବିନି? ଆଉ କିଛି ଦିନ ୱେଟ୍ କର, କାହିଁକି ନର୍ଭସ୍ ହେଉଛ? ମୁଁ ତାଙ୍କୁ ସବୁବେଳେ ବୁଝାଏ ଏ କଥା।
ଯେ ମା, ଯେଉଁ କଥା ପୁଅ କହିଲେ କି କେବେ ବି ଆପଣଙ୍କ ହାତ ଛାଡ଼ି ଯିବେନି, ଏବେ ତ ଟିକେ ମୁହଁରେ ହସ ଆଣନ୍ତୁ, ପୁଅ ପାଇଁ ନହେଲେ ବି ତାଙ୍କ ପରିବାର ପାଇଁ ଟିକେ ହସି ଦିଅନ୍ତୁ। ଏ ହସଟି ଆପଣଙ୍କ ମୁହଁରେ ଅନେକ ସୁନ୍ଦର ମା। ଏଇ ହସକୁ ଆପଣ ରଖନ୍ତୁ ଆପଣଙ୍କ ମୁହଁରେ, ଦେଖିବେ କୌଣସି ଆଉ କିଛି ବି ଆପଣଙ୍କୁ ମୁହଁରେ ଲଗେଇବାକୁ ପଡ଼ିବନି ଯଦି ଆପଣ ଏଇ ହସ ରଖିବେ। ମା, ଆମେ ଶୁଣୁଛୁ କି ପୁଅ ବି କହୁଛନ୍ତି ଯେ ଆପଣ ଭଲ ଗୀତ ଗାଇ ପାରନ୍ତି ବୋଲି।
ଆଜ୍ଞା।
ଆପଣ ସତରେ ଭଲ ଗୀତ ଗାଇ ପାରନ୍ତି?
ହଁ, ନା ଭଲ ଗୀତ ବୋଲିପାରେ। ମୁଁ କହିପାରିବିନି ଭଲ ବୋଲୁଛି ବୋଲି, ଆପଣମାନେ କହିବେ, ମୁଁ କହିପାରିବିନି।
ଚେଷ୍ଟା କରୁଛି।
ହଁ।
ଆଚ୍ଛା, ଏଇ ଗୀତ କଥା ସୁତାଂଶୁ ଆପଣ କେମିତି ଜାଣିଲେ?
ଗୀତ କଥା ସେତେ କେ ନ୍ୟୁଜ୍ ରାଜା ଭାଇ ମୋତେ ନେଇକିନି ଯାଇଥିଲେ, ଭଲ ଗୀତ ଗାଆନ୍ତି, ଆପଣ ଆଖି ଝଲଝଲ ହେଇ ଲୁହ ବୋହି, ସେ ନିଜେ ଗାଇବେ, ଆପଣ ନିଜେ ହିଁ ଦର୍ଶକ ଆପଣ କହିବେ, ମୁଁ ବେଶୀ କିଛି କହିପାରିବିନି, ସେ ନିଜେ ପଦେ ଗାଇଲେ ଆପଣ ଜାଣିପାରିବେ।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଏବେ ମାଙ୍କଠୁ ଗୀତ ଶୁଣିବା।
ଲିଜା ମଣ୍ଡଳ।
ଲିଜା ମାଙ୍କଠୁ ଆମେ ଗୀତ ଶୁଣିବା। ଲିଜା ମା।
ଆଜ୍ଞା।
କ'ଣ ବୋଲନ୍ତି ଆପଣ? ଭଜନ?
ଭଜନ।
ଭଜନ ବୋଲନ୍ତି?
ଆଜ୍ଞା।
କାହା ପାଇଁ, କୋଉ ଭଜନ ବୋଲନ୍ତି?
ମୁଁ ମାଆଙ୍କ ପାଇଁ ବୋଲେ, ବାବାଙ୍କ ପାଇଁ ବି ବୋଲେ।
ଓକେ, ଠିକ ଅଛି, ଆମେ ଗୋଟେ ମାଙ୍କ ପାଇଁ ଗୋଟେ ଭଜନ ଶୁଣିବୁ।
ବାବାଙ୍କ ପାଇଁ ବୋଲିଥିଲେ ଭଲ ହେଇଥାନ୍ତା।
ହଁ, ବାବାଙ୍କ ପାଇଁ ବୋଲନ୍ତୁ, ଆପଣଙ୍କ ଖୁସି।
ଯାହା ଦେଇଥିଲୁ ଛଡ଼େଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଇ କାଳିଆ, ଜଗତ ଠାକୁର ବୋଲାଇ କାଳିଆ, ଏ କି କରମ ତୁ କଲୁ ରେ, କି ଅବା ଯଶ ପାଇଲୁ। ଯାହା ଦେଇଥିଲୁ ଛଡ଼େଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ମାଡ଼ ଗାଳି ଦଉଥିବ ଯିଏରେ ତତେ, କରୁଣାର ଟିକି ଫୁଲ ଟେକି ଦେଉ ହାତେ। ଆପଦ ବାନ୍ଧବ ମିଛରେ ବୋଲାଇ, ଆପଦ ବାନ୍ଧବ ମିଛରେ ବୋଲାଇ, ଭଗାରି ଦାଉ ସାଧିଲୁ ରେ, ଏ କି କରମ ତୁ କଲୁ। ଯାହା ଦେଇଥିଲୁ ଛଡ଼େଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଚଉବାହା ସିନା ତୋର ଭକତ ପାଇଁ, ଭକତ ପ୍ରେମେ ବନ୍ଧନ ହୋଇ। ଚଉବାହା ସିନା ତୋର ଭକତ ପାଇଁ, ଭକତ ପ୍ରେମେ ବନ୍ଧନ ହୋଇ। ପଥର ଦେବତା ପଥରରେ ଗଢ଼ା, ପଥର ଦେବତା ପଥରରେ ଗଢ଼ା, ଦୁଃଖ ତୁ କାହୁଁ ବୁଝିବୁ ରେ, ଏ କି କରମ ତୁ କଲୁ।
ଅନ୍ଧୁଣି ମାଉସୀ।
ଏ ଗୀତରୁ ଭାଇ ଆପଣ କ'ଣ ଲାଗିଲା?
ବହୁତ ଆ ଭିତରେ ବହୁତ ସେଣ୍ଟିମେଣ୍ଟ ରହିଲା, ବହୁତ ମାନେ ପରିବାର ରହିଲା। ମାନେ ଏ ଗୀତରୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଲି। ନିଜ ଲୋକ ଦୂରେଇ ଦେଲେ ଗୀତଟା ସେତିକି ତାକୁ କଷ୍ଟ ଲାଗେ।
ଯେ ଏବେ ଆପଣଙ୍କ ପାଖେ ଗୋଟିଏ ଅପସନ୍ କି ମାଙ୍କୁ କେମିତି ଆପଣ
ବାସ୍ ଭଲ କରିବି।
କ'ଣ କ'ଣ ମାଙ୍କ ପାଇଁ କ'ଣ କ'ଣ ଆଣୁଛନ୍ତି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା ତାଙ୍କ ମେଡ଼ିସିନ ଦେଖନ୍ତୁ। ଇଏ ଦିନକୁ 2 ଟାଇମ୍ ଖାଇବେ, ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ।
ମାନେ ମାଙ୍କ ପାଇଁ ମେଡ଼ିସିନ ଆଣିଛନ୍ତି?
ହଁ, ଦେଖନ୍ତୁ, ଆପଣ ନିଜେ ଖୋଇ ଦେଉଛି ଆଜ୍ଞା। ସବୁ ପାୱାରଫୁଲ୍ ମେଡ଼ିସିନ ଦେଖନ୍ତୁ
ପୁରା ମେଡ଼ିସିନ ତ ଆପଣ ଦେଖାଉଛନ୍ତି, ତାପରେ ଖାଇବା ପିଇବା ସବୁ ବ୍ୟବସ୍ଥା ଆପଣ?
ଆଜ୍ଞା। ନା, ଖାଇବା ସବୁ ଖାଇବା ହୋଟେଲରୁ ଆସୁଛି, 3 ଟାଇମ୍ ଖାଇବା ଆସୁଛି।
ସିଏ ସବୁଦିନ ମାଛ ଭାତ ବ୍ୟତୀତ ମୋତେ ଅଲଗା ବି କିଛି ଦିଅନ୍ତିନି।
ମାଛ ଭାତ ବି ଦଉଛନ୍ତି?
ହଁ, ସବୁବେଳେ।
ହଁ, ସବୁ ସରସ୍ୱତୀ ପୂଜା ଦିନ ବି ମୁଁ ଆଇଁଷ ଆଣିକି ଦେଲି ତାଙ୍କର।
ସେ କହୁଛନ୍ତି ରୋଗୀ ଟିକେ ଭଲ ଲାଗୁ। କାଲି ଅଣ୍ଡା ଦେଇଥିଲେ। ଖାଇବା ସଫିସିଏଣ୍ଟ, ମାନେ ଖାଇବା ପ୍ରୋବ୍ଲେମ୍ ବି କିଛି ନାହିଁ।
ଅଣ୍ଡା ଆଣିକି ଛଡ଼େଇକି ଦଉଛି।
ସେ ନିଜେ ବି ଖୁଆଇ ଦେଉଛନ୍ତି, ମୋ ହାତ ବି କେବେ ଖାଉନି।
ଆଚ୍ଛା ମା, ଆପଣଙ୍କୁ ହସାନ୍ତି ନା ନାହିଁ?
ହସାନ୍ତି ବହୁତ ସମୟ।
କ'ଣ କହିକି ହସାନ୍ତି?
ସେ ସବୁବେଳେ କହିବେ, ଆଉ ତମେ ଖାଲି ନର୍ଭସ୍ କାହିଁ ହେଉଛ? ଦେଖ ମୁଁ ତମକୁ ଖୁଆଇ ଦେଉଛି, ଦେଖ ମୁଁ ତମ କେୟାର ସବୁବେଳେ ନେଉଛି, ଆଉ ତମର କ'ଣ ଦରକାର କୁହ? ମୋର କିଛି ଦରକାର ନାହିଁ, ତମେ ଅଛ, ମୋର ସବୁ ଅଛି।
ଓକେ ମା, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ଶ୍ୱଶୁର ଘରକୁ ମା କ'ଣ କହିବେ?
ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଆଉ ସେ ଭାଉଜଙ୍କୁ ବି ବୁଝଉଛି ଯେ ବୋହୂ, ସେ ବୋହୂ।
ନାଇଁ, ଭାଉଜଙ୍କୁ କୁହନ୍ତୁ। ଭାଉଜ ଆପଣଙ୍କୁ ଦେଖୁଛନ୍ତି, ଦେଖନ୍ତୁ ଭାଉଜ ଆପଣଙ୍କୁ ଦେଖୁଛନ୍ତି। ଭାଉଜଙ୍କ ନାଁ କ'ଣ? ସୋନାଲି।
ସୋନାଲି ଜେନା।
ମୁଁ ସବୁବେଳେ ତାଙ୍କୁ କହୁଛି,
ହଁ, ସୋନାଲି। ସୋନାଲି ନାଁ ଧରିକି କୁହନ୍ତୁ, ସୋନାଲି।
ସୋନାଲି, ମୁଁ ତମକୁ ସବୁବେଳେ କହୁଛି ଯେ ତମ ସ୍ୱାମୀକି ତମେ ଠିକ୍ ସେ ବୁଝ, କାହିଁକି ନା ସେ ଜଣେ ଭଗବାନ, ସେ ଜଣେ ମଣିଷ ନୁହଁ। ତମେ କାହିଁକି ଭୁଲ ବୁଝୁଛ? ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ହସ ଖୁସି ଫେରି ଆସୁ ଆଉ ମୁଁ ଦେଖିବି।
ଆଉ ଏମିତି ସ୍ୱାମୀଟିଏ
ଜୀବନରେ ବି ପାଇବନି। ତମେ ପାଇ ଗର୍ବ କର ତମ ସ୍ୱାମୀକୁ ଯେ ମୋ ସ୍ୱାମୀ ଜଣେ ପର ସେବା କରୁଛନ୍ତି, ସେଥିରେ ତମେ ଗର୍ବ କର ତମେ ତାଙ୍କ ୱାଇଫ୍ ହିସାବରେ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ସେଇ ରାସ୍ତାକୁ ଫେରି ଆସ।
ଆଚ୍ଛା ମା, ଆପଣ ଚାହାନ୍ତି ନା ନାଇଁ ଯେ ସୋନାଲି ଆପଣଙ୍କ ପାଖକୁ ଆସୁ?
ହଁ, ନିହାତି ମୁଁ ବହୁତ ଖୁସି ହେଇଯାନ୍ତି। ମୋ ପୁଅ ଅଛି, ମୋ ବୋହୂଟା ଦରକାର ନା। ବୋହୂ ଥିଲେ ମୋତେ ଆହୁରି ସେ ସେବା କରିଥାନ୍ତା।
ଆପଣ ଆହୁରି ଖୁସି ହେବେ ନା ବୋହୂ ଆସିଲେ?
ଆହୁରି ଖୁସି।
ଓକେ, ସୋନାଲିଙ୍କ ଆଉ ସୁତାଂଶୁଙ୍କ ଝିଅକୁ ଦେଖିବେ ନା ନାଇଁ?
ନିହାତି ମୋର ଝିଅକୁ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଦେଖିପାରୁନି।
ଆଚ୍ଛା, ସୋନାଲିକି ଆପଣ କୁହନ୍ତୁ ସେ ଝିଅକୁ ନେଇକି ଆସିବେ, ଆପଣ ଟିକେ ତାଙ୍କୁ ଗେଲ କରିବେ।
କହିଦିଅନ୍ତୁ ଯେ ଆପଣଙ୍କ ମନରେ ବି ଇଚ୍ଛା ଅଛି ତାକୁ ଗେଲ କରିବାକୁ।
ମୋର ବି ଇଚ୍ଛା ଅଛି ଗେଲ କରିବା ପାଇଁ। ମୁଁ ଏତିକି ମାନେ ଠାକୁରଙ୍କୁ ଡାକୁଛି, ତମ ପାଖରେ ଯଦି ପହଞ୍ଚିବ ମୁଁ ବହୁତ ଖୁସି ହେଇଯିବି, ଆଉ ମୋ ରୋଗ ବି ଅଧା ଭଲ ହେଇଯିବ, ମୁଁ ବହୁତ ଖୁସି ହେଇଯିବି ସେଇଦିନ।
ମା, ଶେଷ ଥର ଆପଣ କେବେ ବହୁତ ଖୁସି ହେଇଥିଲେ ମା?
ଏପର୍ଯ୍ୟନ୍ତ ବହୁତ ଖୁସି ହେଇନି, ଯେଉଁଦିନ ଆଙ୍କୁ ଦେଖିଥିଲି ସେଦିନ ଖୁସି ହେଇଥିଲି।
ହଉ, ଠିକ ସେତିକି।